ଇନଫ୍ୟାକ୍ଟ ଆମର ଯେତିକି ଫୁଡ଼୍ ପ୍ରୋସେସିଂ ସେକ୍ଟର ଅଛି, ଆମେ ତାକୁ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ଟର ହିସାବରେ ଆଇଡେଣ୍ଟିଫାଏ କରୁଛୁ। Government of Odisha already six focus sectors identified କରିଛି, ଯେଉଁଥିରେ food processing is one very important sector. ଆଉ ବିଭିନ୍ନ ପ୍ରକାର ସ୍କିମ୍ସ, ଯୋଜନା ଗୁଡ଼ାକ ଯେଉଁ ବାହାରେ state government as well central government, ଆଜିର ଯେଉଁ ୱାର୍କସପ୍ର ଉଦ୍ଦେଶ୍ୟ ଥିଲା କି ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ତାଙ୍କୁ ଏ ବାବଦରେ ଅବଗତ କରାଇଦେବା ଆଉ ତାଙ୍କଠୁ ଶୁଣିବା। ଇନଫ୍ୟାକ୍ଟ ଯେତେବେଳେ ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ ହୁଏ, ଗାଇଡ଼ଲାଇନ୍ସ ସବୁ ଆସେ, ତ ସମ୍ କାଇଣ୍ଡ ଅଫ୍ ସେଥିରେ କିଛି ଇନକଂଗ୍ରୁଇଟି ଥାଏ, ଯେଉଁଟାକି ପ୍ରୋଜେକ୍ଟସ୍ ଇମ୍ପ୍ଲିମେଣ୍ଟ କରିବା ବେଳେ ଅସୁବିଧା ଫେସ୍ କରନ୍ତି ଏ ଷ୍ଟେକ୍ ହୋଲ୍ଡର ମାନେ। To learn from them, to get some kind of feedback from them, ଆଉ ତାପରେ ଗଭର୍ଣ୍ଣମେଣ୍ଟର ନୂଆ ନୂଆ କ'ଣ ଯୋଜନା ଅଛି, କ'ଣ ସପୋର୍ଟ ମେକାନିଜମ୍ ଅଛି, ସେ ବାବଦରେ ଅବଗତ କରାଇବା ପାଇଁ ଆମେ ଆଜିର ୱାର୍କସପ୍ କରିଥିଲୁ। That is what like ଆମର ସିଷ୍ଟମ୍ ଅଛି କି ଧରନ୍ତୁ କୌଣସି ଏମିତି ଇନକଂଗ୍ରୁଇଟି ଥିଲା, ମାନେ ଧରନ୍ତୁ guideline and some kind of act କିମ୍ବା ଆଉ କୌଣସି ଯୋଜନାରେ କୌଣସି ତଫାୱତ ଯୋଗୁଁ କିମ୍ବା ଇମ୍ପ୍ଲିମେଣ୍ଟେସନ୍ କଲାବେଳେ ଡିଫରେଣ୍ଟ ଡିପାର୍ଟମେଣ୍ଟସର ଡିଫରେଣ୍ଟ କଣ୍ଟ୍ରାଡିକ୍ଟରୀ ଯଦି କୌଣସି ଏମିତି ଆଉଟଲୁକ୍ ଥିବ, ତାକୁ ସେଟଲ୍ କରିବା ପାଇଁ ଆମର ଯେଉଁ ଇଣ୍ଡଷ୍ଟ୍ରି କେୟାର ମେକାନିଜମ୍ ଅଛି, ତାପରେ ଗୋ ସ୍ୱିଫ୍ଟ ଆମର ଯେଉଁ ପ୍ରୋଭିଜନ୍ସ କ'ଣ, କେମିତି ଫ୍ୟାସିଲିଟେସନ୍ କରୁଛୁ, hand holding support to industries from right from the time investment intent generation ଠୁ ନେଇକି ଗ୍ରାଉଣ୍ଡିଂ ପର୍ଯ୍ୟନ୍ତ। ସୋ that mechanism ଆମେ ତାଙ୍କୁ ବୁଝାଇ ଦେଇଛୁ and we have requested them କି ଯଦି କୌଣସି ଏମିତି ପ୍ରୋବ୍ଲେମ୍ ଥିବ, they are most welcome any time. APCOL is there to that. That's a call that like food park is basically a mega food park ଗୋଟେ private developer and government initiative ରେ ହୁଏ, and that is what ଆମେ ଆଜି, that was one more objective କି ଗଭର୍ଣ୍ଣମେଣ୍ଟର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରଧାନମନ୍ତ୍ରୀ କୃଷି ସମ୍ପଦା ଯୋଜନା, ସେଥିରେ ମେଗା ଫୁଡ୍ ପାର୍କ ପ୍ରୋଭିଜନ୍ ଅଛି, and we have requested the existing players as well as ଯେଉଁମାନେ ଏଠି ନୂଆ କରି ଆସିବାକୁ ଚାହୁଁଛନ୍ତି, ତାଙ୍କୁ to make best use of this park, and ଧରନ୍ତୁ କୌଣସି ଏମିତି ଏଣ୍ଟରପ୍ରିନର ଇଣ୍ଟରେଷ୍ଟେଡ୍ ଅଛନ୍ତି ମେଗା ଫୁଡ୍ ପାର୍କ କରିବା ପାଇଁ, ତାହେଲେ ଆମେ ସବୁ ପ୍ରକାର ସପୋର୍ଟ ଯୋଗାଇ ଦେବୁ।